କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡକୁ ବୁଲିବାକୁ ଆସିଥିବା ଚାରିଜଣ ପର୍ଯ୍ୟଟକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ପର୍ଯ୍ୟଟକ ହେଲେ ମଧୁପାଟଣା ଅଞ୍ଚଳର ଜ୍ୟୋତିରଞ୍ଜନ ନାୟକ 27 ବର୍ଷୀୟ, ପାରାଦୀପର ଚିନ୍ମୟୀ ସ୍ୱାଇଁ 24 ବର୍ଷୀୟ ଓ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର ସୁସ୍ମିତା ପାତ୍ର 24 ବର୍ଷ। ସମସ୍ତେ ଭୀମକୁଣ୍ଡ ନିକଟସ୍ଥ ଡୁମୁରିଆ ବାଲିଜୋଟି ଗାଁ ନିକଟରେ ଥିବା କଲଭର୍ଟରେ ଭାରସାମ୍ୟ ହରାଇ କିଆ କାରଟି ଧକ୍କା ଦେବାରୁ କାର୍ ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଓ ରାସ୍ତାର ତଳକୁ ଖସି ପଡ଼ିଥିଲା। କିଆ କାରଟି ଅତ୍ୟାଧୁନିକ ଜ୍ଞାନକୌଶଳର ଥିବା ହେତୁ ଦୁର୍ଘଟଣା ଘଟିବା ମାତ୍ରେ ଗାଡ଼ିର ଏୟାର ବ୍ୟାଗ୍ ଖୋଲିବାରୁ ମୃତ୍ୟୁ ମୁଖରୁ ପର୍ଯ୍ୟଟକମାନେ ବର୍ତ୍ତି ଯାଇଛନ୍ତି। କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୁଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।